ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆଜିକାଲି ସମସ୍ତେ ହ୍ୱାଟ୍ସଆପ୍ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ସାଙ୍ଗସାଥିଠାରୁ ଆରମ୍ଭ କରି ପରିବାର, ବନ୍ଧୁ ସମ୍ପର୍କୀୟ ଗ୍ରୁପ୍ କରି ମେସେଜ ଦିଆନିଆ କରୁଛନ୍ତି। ଯଦି ଆପଣ ହ୍ୱାଟ୍ସଆପ୍ରେ ଅଧିକ ମେସେଜ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କ ବିରୁଦ୍ଧରେ ହେବ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ। କଥାଟି ଶୁଣି ଡରିଗଲେ ବୋଧେ? କିନ୍ତୁ ଯଦି ଆପଣ ଏପରି କରନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ହ୍ୱାଟ୍ସଆପ୍ରେ 15 ସେକେଣ୍ଡରେ 100ରୁ ଅଧିକ ମେସେଜ ପଠାଇଲେ ଆପଣଙ୍କ ଆକାଉଣ୍ଟ ବନ୍ଦ ମଧ୍ୟ କରିଦିଆଯାଇପାରେ ବୋଲି କୁହାଯାଇଛି। କେବଳ ଏତିକ ନୁହେଁ, ଯେଉଁମାନେ ଗ୍ରୁପ୍ ବନାଉଛନ୍ତି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଏହା କେବଳ ହ୍ୱାଟ୍ସଆପ୍ର ବିଜନେସ୍ ଆକାଉଣ୍ଟ ପାଇଁ ରହିଛି। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତି ହ୍ୱାଟ୍ସଆପ୍ ବିଜନେସ୍ ଆକାଉଣ୍ଟ 5 ମିନିଟ୍ ପୂର୍ବରୁ ଇନଷ୍ଟଲ୍ ହୋଇଛି ଏବଂ ସେହି ଆକାଉଣ୍ଟରେ 15 ସେକେଣ୍ଡ ଭିତରେ 100ଟି ମେସେଜ ପଠାଯାଇଛି, ତେବେ କମ୍ପାନୀ ସେହି ଆକାଉଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କମ୍ପାନୀ ତାହାକୁ ବନ୍ଦ ମଧ୍ୟ କରିଦେବ। ଏହାଛଡ଼ା ମିନିଟ୍ ମଧ୍ୟରେ ଡଜନ ଗ୍ରୁପ୍ ତିଆରି କରୁଥିବା ହ୍ୱାଟ୍ସଆପ୍ ଆକାଉଣ୍ଟ ଉପରେ ମଧ୍ୟ ନଜର ରହିଛି। ସ୍ପାମ୍ ମେସେଜକୁ ଲଗାମ ଲଗାଇବା ପାଇଁ ହ୍ୱାଟ୍ସଆପ୍ ଏଭଳି ନିଷ୍ପତ୍ତି ନେଇଛି। କିଛି ମାସ ପୂର୍ବରୁ ହ୍ୱାଟ୍ସଆପ୍ ସ୍ପାମ୍ ଏବଂ ଅତ୍ୟଧିକ ମେସେଜ ଉପରେ ଲଗାମ ଲଗାଇବା ପାଇଁ ମେସେଜ ଫରୱାର୍ଡିଂ ମଧ୍ୟ ବନ୍ଦ କରିଦେଇଛି, ଯାହାକି ଏଥିପାଇଁ ଆପଣ ଥରକେ କେବଳ 5 ଜଣଙ୍କୁ ହିଁ ମେସେଜ ପଠାଇ ପାରୁଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ହ୍ୱାଟ୍ସଆପ୍ରେ 15 ସେକେଣ୍ଡରୁ 100ରୁ ଅଧିକ ମେସେଜ ପଠାଇଲେ ଆପଣଙ୍କ ଆକାଉଣ୍ଟ ବନ୍ଦ କରିଦିଆଯିବ ବୋଲି ଏମିତି କିଛି ସୂଚନା ମିଳୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।